ବିପଦପୂର୍ଣ୍ଣ ସ୍ଥାନରେ ମଣିଷ ପରିବର୍ତେ ରୋବର୍ଟ ନିଆଁଲିଭା କାର୍ଯ୍ୟ କରିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ରୋବର୍ଟ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି, ଯାହାର ଡ଼େମୋ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ସ୍ଥିତ ଓଡ଼ିଶା ଫାୟାର ଏଣ୍ଡ ଡ଼ିଜାଷ୍ଟର ରେସପନ୍ସ ଏକାଡ଼େମୀରେ। ଦେଖନ୍ତୁ ଏହି ରୋବର୍ଟଟିକୁ। ନୂତନ ଜ୍ଞାନ କୌଶଳ ପ୍ରକ୍ରିୟା ଅବଲମ୍ବନ କରି ସ୍ୱଦେଶୀ କମ୍ପାନୀ ଏହାକୁ ନିର୍ମିତ କରିଛନ୍ତି। କେଉଁଠି ନିଆଁ ଲାଗିଗଲେ ଏହି ରୋବର୍ଟ ମାଧ୍ୟମରେ ନିଆଁକୁ ଆୟତ କରାଯାଇପାରିବ। ଏହି ରୋବର୍ଟ ମାଧ୍ୟମରେ ବହୁ ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକରୁ ଲୋକଙ୍କୁ ଉଦ୍ଧାର କରାଯାଇପାରିବ। ଏହାକୁ ଆପଣେଇବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ। ଆସନ୍ତୁ, ଏହି ରୋବର୍ଟ କେମିତି ତିଆରି ହୋଇଛି ଏ ସମ୍ପର୍କରେ ଜାଣିବା।
Manufacturer of special firefighting systems. Recently, we have developed a firefighting robot. This firefighting robots are being used by Gujarat State Fire Services, West Bengal Fire Services. The system is designed just to protect the frontline braveheart firefighting firemen. Normally, what happened in bigger or major fires like chemical fires or oil spill, oil fires, when leading firemen go close to the fire, that time they get exposed to the fire, okay, and there is a chance of death or any kind of casualty. So just to protect, we have developed this mechanized firefighting system. You may say the firefighting robot.
What is its performance?
They have extinguished number of fires with the help of our firefighting systems. There was 2-3 chemical fires, and the system worked very fine. You can cross-check with the particular department as well.
ନାଇଁ, ଯେତେ ଯେଉଁ ଡେମୋ ଦେଖେଇଲେ ସେ କମ୍ପାନୀ ଯେ ଆଣିଥିଲେ ସ୍ୱଦେଶ କମ୍ପାନୀ, ଏଇ ଯେଉଁ ରୋବୋଟ ବର୍ତ୍ତମାନ ମୁମ୍ବାଇ ଫାୟାର ସର୍ଭିସ୍ କିଣି ସାରିଛି, ଗୁଜୁରାଟ ଫାୟାର ସର୍ଭିସ୍ କିଣି ସାରିଛି, ୱେଷ୍ଟବେଙ୍ଗଲ ଫାୟାର ସର୍ଭିସ୍ କିଣି ସାରିଛି। କିନ୍ତୁ ଆମେ ଆଜି ଯେଉଁ ଡେମନଷ୍ଟ୍ରେସନ୍ ଦେଖିଲୁ, ଆମେ ବର୍ତ୍ତମାନ ରୋବୋଟର କାର୍ଯ୍ୟ ଉପରେ ସନ୍ତୁଷ୍ଟ ହେଲୁ ନାହିଁ। ତେଣୁ ଆମେ ତା ଉପରେ ଆହୁରି ତର୍ଜମା କରିବୁ ଯେ ପ୍ରକୃତରେ ତା'ର ଏଫିସିଏନ୍ସି କାପାସିଟି କ'ଣ ଅଛି, ତାପରେ ଚିନ୍ତା କରାଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ତା'ର କାର୍ଯ୍ୟରେ ସନ୍ତୁଷ୍ଟ ନୁହେଁ। ରୋବୋଟ ଯେଉଁ ଭଳିଆ କାମ କଲା ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ତେଣୁ ଏଇଟା ଯେଉଁଠି ହାଇ ଟେମ୍ପରେଚର ଫାୟାର ହେବ, ବଡ଼ ବଡ଼ ଫାୟାର ଯେଉଁ ଟେମ୍ପରେଚର ହାଇ ଅଛି, ଯେଉଁଠି ଆମେ ପାଖକୁ ଯିବା ଫାୟାରମ୍ୟାନ୍ ମାନେ ସମ୍ଭବ ନ ହୋଇପାରେ, ସେ ଜାଗାରେ ଆମେ ୟାକୁ ବ୍ୟବହାର କରିବୁ ବୋଲି ଭାବୁଛୁ।
ଏହି ରୋବୋଟିକ୍ ମେସିନ୍ ମାଧ୍ୟମରେ ଅହମ୍ମଦାବାଦରୁ ଆସିଥିବା ଏକ ଟିମ୍ ଏହାର ଡେମୋ ଦେଖାଇଥିଲେ। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଆଶା କରାଯାଉଥିଲା, ସେହିଭଳି ଭାବରେ ରୋବୋଟ କାମ କରିପାରିଲା ନାହିଁ। ଶେଷରେ ରୋବୋଟ ମାରିଲା ଫେଲ୍, ଆଉ ଅଗ୍ନିଶମ ବାହିନୀର ଆଶା ଧୂଳିସାତ ହୋଇଗଲା। ପୂର୍ବରୁ ଏହି ରୋବୋଟଟିକୁ ନିଆଁ ଲିଭାଇବା କାର୍ଯ୍ୟରେ ପଶ୍ଚିମବଙ୍ଗ ଓ ପଞ୍ଜାବ ଅଗ୍ନିଶମ ବାହିନୀ ବ୍ୟବହାର କରୁଥିଲେ। ହେଲେ ଏହା ଓଡ଼ିଶାରେ କାହିଁକି ଫେଲ୍ ମାରିଲା, ତାହା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି। କେବେ ଓଡ଼ିଶା ଅଗ୍ନିଶମ ବାହିନୀରେ ସାମିଲ ହେବ ଏହି ରୋବୋଟ, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିରୁଦ୍ଧଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।